ये बहुत दुखद है। अच्छे व्यक्ति थे वो, हम सबके बीच में नहीं रहे। मैं उनको श्रद्धांजलि देता हूं और पूरे परिवार को सांत्वना देता हूं।
ବିଜେପି ପ୍ରଭାରୀ ଅରୁଣ ସିଂ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣିପାରୁଥିଲେ, ଯାହାକି ସେ ଜଣେ ଭଲ ବ୍ୟକ୍ତି ଥିଲେ ଏବଂ ତାଙ୍କ ବିୟୋଗ ଗୋଟିଏ ଦୁଃଖଦ ଖବର ବୋଲି ମଧ୍ୟ ବିଜେପିର ପ୍ରଭାରୀ ଅରୁଣ ସିଂ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯଦି ଆମେ ପ୍ରତିକ୍ରିୟା ଉପରେ ନଜର ପକାଇବା, ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଏନେଇ ଦୁଃଖ ପ୍ରକାଶ କରିଛନ୍ତି, ଯାହା ସେ କହିଛନ୍ତି ବିଜୁବାବୁଙ୍କର ଜଣେ ଭଲ ଘନିଷ୍ଠ ଥିଲେ ବେଦ ପ୍ରକାଶ ଅଗ୍ରୱାଲ ଏବଂ ଦୀର୍ଘ ଦିନ ଧରି ସେ ଲୋକଙ୍କ ପାଇଁ ମଧ୍ୟ କାମ କରିଛନ୍ତି ଏବଂ ତାଙ୍କ ପରି ଜଣେ ମାର୍ଗଦର୍ଶକଙ୍କୁ ହରାଇବା ବ୍ୟକ୍ତିଗତ ଭାବେ ଓ ଦଳ ପାଇଁ ମଧ୍ୟ ଗୋଟିଏ ଅପୂରଣୀୟ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ଯଦି ଅନ୍ୟପଟେ ଦେଖିବା, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ସେ ଟ୍ୱିଟ୍ କରିଛନ୍ତି, ଯାହା ସେ କହିଛନ୍ତି ଯେ ଶୋକ ପ୍ରକାଶ କରିବା ସହ ସେ ଯାହା କହିଛନ୍ତି, ତାଙ୍କ ପରିବାରକୁ ସାନ୍ତ୍ୱନା ଜଣାଇବା ସହ ଅମର ଆତ୍ମାର ମଧ୍ୟ ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି।